ଦୋକାନ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ରାଉରକେଲାର ରଘୁନାଥପଲ୍ଲୀ ଥାନା ଇଲାକାରେ ପାଞ୍ଚଟି ଦୋକାନ ଜଳି ଭସ୍ମୀଭୂତ ହୋଇଯାଇଛି। ରାଉରକେଲାର ରଘୁନାଥପଲ୍ଲୀ ଥାନା ଇଲାକାରେ ପାଞ୍ଚଟି ଦୋକାନରେ ନିଆଁ ଲାଗି ଜଳି ଭସ୍ମୀଭୂତ ହୋଇଯାଇଛି। ଗତକାଲି 13 ତାରିଖ ବିଳମ୍ବିତ ରାତ୍ରିରେ ଥାନା ନିକଟରେ ଥିବା ପାଞ୍ଚଟି ଦୋକାନରେ ନିଆଁ ଲାଗିଯିବାରୁ ଏପରି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି ଯେ ରାଉରକେଲାର ଖଣ୍ଡାୟତ ମାର୍କେଟରେ ଏପରି ଘଟଣା ଘଟିଛି। ନିଆଁ କିପରି ଲାଗିଲା ସେ ନେଇ କୌଣସି ଖବର ଜଣାପଡ଼ିନଥିଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଯାଇ ଦମକଳ ବାହିନୀର ସହାୟତା ନିଆଯାଇଥିଲା। ପାଞ୍ଚଟି ଦୋକାନ ମଧ୍ୟରେ ଏକ ଗ୍ୟାରେଜରେ କାର୍ ମରାମତି ପାଇଁ ହେବାକୁ ଥିବା ଗାଡ଼ିଗୁଡ଼ିକ ପୋଡ଼ି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଆରଏନପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।